ତ hello guys, back to my new vlog. ଆଉ ଏ ଭିଡ଼ିଓଟା ହେଉଛି ସ୍ପେଶାଲ୍ ଭିଡ଼ିଓ, କାହିଁକିନା ମୋର 2K subscribe complete ହେଇଯାଇଛି। ଆଉ ଆମେ ଏବେ ମାନେ ଆମର ଗଞ୍ଜାମରୁ ବହୁତ ଦୂର ଯାଉଛୁ ବୁଲିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ କେମିତି ନଜାରା, ପାହାଡ଼ ଏମିତି। ଏବେ ତ ଇଏ ସୁରୁବାଦ ହେ, ଆଉ ମଝିରେ ମଝିରେ ବହୁତ ବଡ଼ ବଡ଼ ପାହାଡ଼ ଦେଖିବାକୁ ମିଳିବ, ବହୁତ ଖତରନାକ ଖତରନାକ, ବହୁତ ଡିଜାଇନ୍ ବାଲା ପାହାଡ଼। ଆଉ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ମଝିରେ ମଝିରେ ବହୁତ ବଡ଼ ବଡ଼ ସରପ୍ରାଇଜ୍ ଅଛି। ଆଉ ଏବେ ଆମେ ଯାଉଛୁ ମହେନ୍ଦ୍ରଗିରି, କାହିଁକିନା ସେଠି ପାଣ୍ଡବମାନେ ମାନେ ଦେଇଥିଲେ, ବନବାସ କରୁଥିଲେ, ତାଙ୍କର କ'ଣ ଷ୍ଟୋରି ଥିଲା, ସେଥିପାଇଁ ସେଠି ମାନେ ତାଙ୍କମାନଙ୍କର ମନ୍ଦିର ଅଛି ଏମିତି ସବୁ। ସେଠାକୁ ମାନେ କୃଷ୍ଣ ଭଗବାନ ବି ଯାଉଥିଲେ ଦେଖା କରିବା ପାଇଁ ପାଣ୍ଡବମାନଙ୍କ ପାଖକୁ। ଆଉ ଏମିତି ସବୁ ବଡ଼ ବଡ଼ ସରପ୍ରାଇଜ୍, ବଡ଼ ବଡ଼ ମନ୍ଦିର ସବୁ ଆମେ ଏବେ ଯିବା ଦେଖିବା। ତ ଭିଡ଼ିଓକୁ ଏଣ୍ଡ ତାକୁ ଜରୁର ଦେଖନ୍ତୁ କେମିତି ଭ୍ୟୁ। ତ ମ୍ୟୁଜିକ୍ ଲଗେଇ ଦେଉଛି, ମ୍ୟୁଜିକ୍ ସାଥ ଭିଡ଼ିଓ ଏନ୍ଜୟ କର, ଓକେ।
ଆଗ ଗାଡ଼ି ଯାଉନଥିବ ଟୋଟାଲି, ଏବେ ଯାଉଛି ନାଇଁ।
ତ ଇଏ ଦେଖୁଥିବେ ଗାଇସ୍, ଏତେ ମେହନତ ପରେ ଆମେ ପହଞ୍ଚି ସାରିଛୁ ବର୍ତ୍ତମାନ ଏବେ ମହେନ୍ଦ୍ରଗିରିରେ। ଆଉ ଏଠୁ ଟିକଟ କାଟିକିରି ଉପରକୁ ଯିବାକୁ ପଡ଼ିବ। ଏଇଠି ରହିଲା ଗେଟ୍, ଦେଖୁଥିବେ ଟ୍ରାକ୍ଟର ଯେଉଁ ଅଛି। ଆଉ ତ ଏବେ ଯିବା ଆମେ, ଟିକଟ କାଟିବା ଆଉ ଯିବା ଉପରକୁ।
ତ ଚାଲ ଯିବା। ତ ଏବେ ଆମେ ଟିକଟ କାଟିକିରି ଉପରକୁ ଆସିସାରିଛୁ। ଆଉ ଏମିତି ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, କାହିଁକିନା ଆହୁରି ଲମ୍ବା ନ ହଉ, ସେଥିପାଇଁ ମୁଁ ଭିଡ଼ିଓରେ ମ୍ୟୁଜିକ୍ ଲଗେଇ ଦେଉଛି। ଆପଣମାନେ ମ୍ୟୁଜିକ୍ ଏନ୍ଜୟ କରିକି ଭିଡ଼ିଓକୁ ଦେଖନ୍ତୁ। ଓକେ।
Tonight while we're free, be high. Tonight while we're free.
ତ ଗାଇସ୍, ଦେଖିଥିବ କେମିତି ଏବେ କୁହୁଡ଼ି ଦେଖାଗଲାଣି। ଆଉ ତଳେ ତ ଜାଣିଥିବେ କେମିତି ଖରା ହଉଥିଲା। ଏବେ ଦେଖ, ଉପରକୁ ଆମେ ଯେମିତି ଧୀରେ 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 ଆସିଲୁ, ସେମିତି ଧୀରେ ଧୀରେ କୁହୁଡ଼ି ଆସିଲାଣି। ଆଉ ଏବେ ହେଇଛି ମାତ୍ର 12ଟା, ମାନେ ହଁ, 12ଟା 12:30 ଖଣ୍ଡେ ଟାଇମ୍ ହେଇଛି। ଆଉ ଏବେଠୁ ଦେଖ, ଆଉ ଟିକେ ଉପରକୁ ଗଲା ପରେ କେମିତି ଦେଖାଯାଉଛି। ଭିଡ଼ିଓକୁ ଏନ୍ଜୟ କର, ମ୍ୟୁଜିକ୍ ଲଗେଇ ଦଉଛି। ଓକେ। ତ ଗାଇସ୍, ଦେଖିପାରୁଥିବେ, ଆମେ କିଛି ବାଟ ଆସିଲା ପରେ ଏଠି ଟିକେ ବେଶୀ କୁହୁଡ଼ି ଦେଖିବାକୁ ମିଳୁଛି। ଆଉ ଚାଲ ଯିବା ଆଉ ଟିକେ ଆଗକୁ ଯାଇ କ'ଣ ମାନେ କ'ଣ ଦୃଶ୍ୟ ରହୁଛି। ଆଉ ଦୁଃଖର କଥା ଏହା ଯେ ମାନେ କୁହୁଡ଼ିଟା ଯଦି ନଥାନ୍ତା, ତାହେଲେ ବହୁତ ମାନେ ଏମିତି ନଜାରା ଭ୍ୟୁ ମାନେ ତମେ ଦେଖୁଥିବ ଯଦି ଦେଖୁଥିବ। କୁହୁଡ଼ିଟା ଏବେ ଅଛି ବୋଲି ଟିକେ ଭଲ ଦେଖାଯିବନି, କାହିଁକିନା ତଳକୁ ଦେଖାଯିବନି ଟୋଟାଲି, ପୁରା ଅନ୍ଧାର ହେଇକିରି ଅଛି ନା। ଆଉ ହଉ, ଯେଉଁଟା ହେଉଛି ହଉ, ଏମିତିରେ ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଏବେ ଆମେ ଜଲ୍ଦି ଜଲ୍ଦି ଯିବା, ସେଠି ଦେଖା ହେବା। ଓକେ, ମ୍ୟୁଜିକ୍ ସହିତ ଭିଡ଼ିଓ ଏନ୍ଜୟ କର। ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। ଓକେ, ତ ଚାଲ। ତ ଆପଣମାନେ ତଳେ ତ ଦେଖିଥିବେ କେମିତି ଖରା ହେଉଥିଲା, ଆଉ ଏବେ ମାନେ ଉପରେ ଏବେ ମାନେ ଟାଇମ୍ ହେଇଛି 12ଟା, 12:30 ଖଣ୍ଡେ ଟାଇମ୍ ହେଇଛି। ଆଉ ମାନେ ଦେଖିଥିବେ ଉପରର ନଜାରା କେମିତି, ମାନେ ଏତେ କୁହୁଡ଼ି ହେବା କଥା ନୁହଁ, କେମିତି ହେଇଛି ଆଶ୍ଚର୍ଯ୍ୟ କଥା। ମାନେ ଏବେ ଆମେ ସରଗ ଉପରେ ଅଛୁ ଯେମିତି ସେମିତି ଲାଗୁଛି, ମାନେ ସେମିତି ହିଁ, ମାନେ ଏତେ ଉଚ୍ଚକୁ ଆସିଛୁ କ'ଣ କହିବି। ବୁଲି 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 ବହୁତ ଉଚ୍ଚକୁ ଆସିଛୁ ଏବେ। ତ ଆପଣମାନେ ଭାବୁଥିବେ ଏ ଜାଗାଟାକୁ କାହିଁକି ଯାଆନ୍ତି ଲୋକମାନେ, କେଉଁଥିପାଇଁ ଫେମସ୍ ଅଛି ଏ ଜାଗାଟା। ମୁଁ କହିବାକୁ ଚାହୁଁଛି, ମାନେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଆଉ କୁନ୍ତି ମାତା, ଦ୍ରୌପଦୀ ମାନେ ଏଇ ଜାଗାରେ ହିଁ ରହୁଥିଲେ, ବନବାସ କରୁଥିଲେ। କ'ଣ କେମିତି ଷ୍ଟୋରି ଥିବ ମୁଁ ତ ଭଲସେ ଜାଣିନି। ଆଉ ଚାଲ ଆଗକୁ ଯିବା, ଦେଖିବା। ତ ଦେଖୁଥିବେ ଏବେ ଟିକେ ଆହୁରି କୁହୁଡ଼ି ଦେଖିବାକୁ ମିଳୁଛି ବହୁତ। ଆଉ ଏବେ ଟିକେ ଭିଡ଼ିଓ ଟିକେ ସ୍ପିଡ଼ କରିଦେଉଛି, କାହିଁକିନା ଏବେ ତ ବହୁତ ବଡ଼ ଭିଡ଼ିଓ ଲମ୍ବା ହେଇଗଲାଣି, ସେଥିପାଇଁ କ୍ଷମା ଚାହୁଁଛି। ଆଉ ଭିଡ଼ିଓଟି ସ୍କିପ୍ ନ କରି ପ୍ଲିଜ୍ ଏନ୍ଜୟ କର। ଆଉ ଦେଖିପାରୁଥିବେ, ବହୁତ ସାରା ଲୋକ ଚାଲି ଚାଲି ମାନେ ପୁରା ତଳୁ କେମିତି ଆସୁଛନ୍ତି ଉପର ପର୍ଯ୍ୟନ୍ତ। ଏବେ ମାନେ ଆମେ ଯେଉଁଠୁ ଆସିଲୁନି କି ପୁରା ତଳୁ, ସେଇଠୁ ଟିକଟ କାଟିକିରି ସେଇଠୁ ପୁରା ଉପରକୁ 6-7 କିଲୋମିଟର, ହଁ, 7 କିଲୋମିଟର। ଆଉ ଏବେ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ତ ଦେଖିପାରୁଥିବେ କେମିତି ଲୋକ ବାଇକ୍ରେ ବି ଆସୁଛନ୍ତି। ଆଉ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ପାଇଁ ଜାଗାରେ। ଆଉ ତଳର ଭ୍ୟୁ ତ ଦେଖେଇ ପାରିବିନି, କାହିଁକିନା କୁହୁଡ଼ି ଦେଖିପାରୁଥିବେ କେମିତି ବହୁତ ଜ୍ୟାଦା କୁହୁଡ଼ି। ଆଉ ଏ ଜାଗାରେ ମନ୍ଦିର ବି ଉପସ୍ଥିତ ଅଛି, ଭୀମ ମନ୍ଦିର, ଯୁଧିଷ୍ଠିର ମନ୍ଦିର ତଳେ ଅଛି। ଆଉ ଭୀମ ମନ୍ଦିରଟା ଟିକେ ଉପରେ ଅଛି, ମୁଁ ଶୁଣିବାକୁ ପାଇଥିଲି। ଆଉ ଚାଲ ଦେଖିବା, ଏଠି ଗାଡ଼ିଟା ଯିବା ରଖିଦେବା ଏଇଠି ଜାଗାରେ, ଆଉ ଚାଲ ଉପରକୁ ଯିବା। ଓକେ, ତ ଚାଲ। ତ ଆମେ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଏଇଟା ହେଉଛି ଯୁଧିଷ୍ଠିର ମନ୍ଦିର। ଓକେ, ତ ଦେଖିପାରୁଥିବେ ଏଇଠି ଲେଖା ହେଇଛି ହିନ୍ଦୀ, ଇଂଲିଶ, ଓଡ଼ିଆ, ହଁ, ତିନିଟା ଭାଷାରେ ଲେଖାଯାଇଛି। ଆଉ ଆପଣମାନେ ପଢ଼ିପାରିବେ ଚାହିଁଲେ। ଦେଖ, ମୁଁ ଟିକେ ଦେଖେଇ ଦେଉଛି, ଆପଣମାନେ ପଢ଼ି ନିଅନ୍ତୁ ଭିଡ଼ିଓ ଓକେ କରିକିରି। ଆଉ ଦେଖ, ଭଲ ଭାବରେ ଦେଖିନିଅ, ପଢ଼ିନିଅ। ଓକେ, ତ ପଢ଼। ତ ଗାଇସ୍, ଦେଖିପାରୁଥିବେ ପୁରା ଚାରିକାନି କେମିତି ପୁରା କୁହୁଡ଼ି ହିଁ କୁହୁଡ଼ି ହେଇକିରି ଅଛି। ଆଉ ଏବେ ହେଇଥିବ 12:30 ଘଣ୍ଟେ ଭିତରେ ଟାଇମ୍। ଆଉ ଦେଖିପାରୁଥିବେ କେମିତି କୁହୁଡ଼ି, ଆଉ ତଳେ ତ ପୁରା ଖରା ହିଁ ଖରା। ଆଉ ଚାଲ ଯିବା, ଦର୍ଶନ କରିବା।
ଦେଖିପାରୁଥିବେ, ଏଟା ବହୁତ ପୁରୁଣା ମନ୍ଦିର, ପଥର ପୁରା ଗୋଟା ପଥରରେ ବନେଇଲା ଭଳିଆ ହେଇଛି ଆଗର ଯୁଗ।
ତ ଏବେ ଆମେ ଦର୍ଶନ କରିକିରି ଆସିସାରିଛୁ। ଏବେ ଚାଲ ଯିବା ଉପରକୁ ଭୀମ ମନ୍ଦିରକୁ। ତ ଦେଖିପାରୁଥିବେ କେମିତି ମୋ ଚୁଟି ଯାକ ଦେଖ ପୁରା ଖରାପ ହେଇଯାଇଛି, ମାନେ ଏମିତି ଧୂଳି ଉଡ଼ୁଥାଏ, ମାନେ ପୁରା ଧୂଳି, ମାଟି ଧୂଳି ଉଡ଼ୁଥାଏ। ମାନେ ବହୁତ ପାହାଡ଼ ଉଠି ଉଠି ଆସିଲୁ ନା, ସେଥିପାଇଁ ଚୁଟି ପୁରା ଖରାପ ତ ହେଇସାରିଛି। ଏବେ ହେଇଛି ମାତ୍ର 12ଟା, ହଁ, 12ଟା 12:30 ହେଇଛି। ଆଉ ଚାଲ ଯିବା ଆହୁରି ଉପରକୁ, ଦେଖିବା କ'ଣ ମାନେ ଦୃଶ୍ୟ। ଓକେ।
ତ ଏ ଜାଗାଟା ହଉଛି ଯୋଉ ବନବାସ କରି ଲୁଚିଥିଲେ ପାଣ୍ଡବମାନେ ଆଉ କୁନ୍ତି ମାତା। ବହୁତ ଭଲ ଜାଗା, ପୁରା ଅନ୍ଧାର ହେଇଯାଉଛି। ଆଉ ଆହୁରି ବି ଯିବାକୁ ପଡିବ ଉପରକୁ। ଖରା ତା ବୋଲେ ତଳର ନଜାରା କେମିତି ହେଇତା।
ହାର୍ଟ ବିଟ୍ ବଢିଗଲାଣି।
କ୍ୟାମେରା କେମିତି ହେଇଯାଉଛି ଅଟୋମେଟିକ୍ କୁହୁଡ଼ି। ଟାଇମ୍ ଦେଖୁଥିବେ 12ଟା 4। ଆଉ କୁହୁଡ଼ି କେମିତି, ଆଉ 12 ବାଜିଗଲା। ହେଲେ ଭଲ ଥିଲେ ପାଣ୍ଡବମାନେ ଦୁଃଖ ସୁଖରେ ଉପରେ। ତାପରେ ମହାଭାରତ ଯୁଦ୍ଧ, କେଡ଼େ ବଡ଼ ଯୁଦ୍ଧ ହେଇଥିଲା। ରାମାୟଣ, ରାମ ମହାଭାରତ ପରା ରେ, ମହାଭାରତ। ଆଉ ଯୁଧିଷ୍ଠିର ମହାଭାରତର ନା। ଦେଖିପାରୁଥିବେ ଭୀମ ମନ୍ଦିର।
ତ ଦେଖିପାରୁଥିବେ ଛୋଟ ରାସ୍ତା ପଟେ ଲୋକମାନେ ବାହାରନ୍ତି, ଗେଟ୍ ପଟେ ଯାଇକିରି ଏ ଛୋଟ ରାସ୍ତା ପଟେ ବାହାରନ୍ତି ଲୋକମାନେ। ଆଉ ଇଏ ଦେଖିପାରୁଥିବେ ଗୋଟେ ଛୋଟ ପିଲାଟେ ଆସୁଛି। ହଁ, ଦେଖ, ଆମେ ବି ଏ ଭିତରେ ଗୋଟେ ବାହାରିବା ଯାଇକିରି। ଏବେ ଚାଲ ଯିବା, ଟିକେ ଦେଖିବା ମାନେ ବାହାର ସାଇଡ଼୍ ଯାକ କେମିତି ଦୃଶ୍ୟ। ତ ଚାଲ ଯିବା ଆଗକୁ, ଦେଖିବା କ'ଣ ନଜାରା, ମାନେ ଭ୍ୟୁ, ତଳର ଭ୍ୟୁ କେମିତି। ଆଉ ଇଏ ଦେଖିପାରୁଥିବ କେମିତି କୁହୁଡ଼ି, ମାତ୍ର 12ଟା ଟାଇମ୍ରେ କେମିତି କୁହୁଡ଼ି ଦେଖ। କିନ୍ତୁ ତଳର ରାସ୍ତା ଟିକେ ଟିକେ ଦେଖାଯାଉଛି। ଖରା ଟିକେ ହେଇତା ବେଲେ ତମେ ଦେଖୁଥିବ ବେଲେ ଦେଖୁଥିବ, ଖରା ଟିକେ ହେଲେ ପୁରା କ୍ଲିୟର ଦେଖାଯିବ ନା, ସେଥିପାଇଁ ଏବେ ପୁରା କୁହୁଡ଼ି ହେଇକିରି ଅଛି, ସେଥିପାଇଁ କିଛି ଦେଖାଯାଉନି। ମୁଁ ତମମାନଙ୍କୁ ଯେତିକି ହେବ ସେତିକି ଦେଖାଇବା ପାଇଁ କୋସିସ କରୁଛି।
ତ ରାମ ରାମ ଭାଇଓ। ତ ଗାଇସ୍, ଆପଣମାନେ ଜାଣିଥିବେ ମୋର 2K follower ମାନେ ସବସ୍କ୍ରାଇବର ହେଇଯାଇଛି। ଆଉ ଏ ଭିଡ଼ିଓ ସ୍ପେଶାଲ 2K subscriber ପାଇଁ। ଆଉ ଦେଖିପାରୁଥିବେ, ମୁଁ ଗୋଟେ ଜାଗା ଆସିଛି, ମାନେ ଏଇ ଜାଗାରେ ହେଉଛି ଭୀମ ଏମିତି ସବୁ ପଞ୍ଚୁ ପାଣ୍ଡବ ମାନେ ଲୁଚିକି ଥିଲେ, ମାନେ ବନବାସ ଯୋଉ କରୁଥିଲେ, ଏଇ ଜାଗା ମାନଙ୍କରେ ଲୁଚି ଲୁଚି ରହୁଥିଲେ। ମାନେ ବହୁତ ଉପରକୁ ଆମେ ଆସିଛୁ। ଭିଡ଼ିଓ ତମମାନେ ଦେଖିକି ଜାଣିପାରୁଥିବେ କେମିତି ଆମେ ଆସିଛୁ। ଗାଡ଼ି ଘାଟି ଉଠିକି ପୁରା ରୋଡ଼ ବି ଭଲ ନାହିଁ, ମାନେ ଭଲ ଖରାପ ଏମିତି ହେଇକିରି ଅଛି ଆଉ ରୋଡ଼। ଆଉ ତ ଦେଖିପାରୁଥିବେ କେମିତି ମାନେ ତ ଏବେ ହେଇଛି ଟାଇମ୍, ତୁମେ ଦେଖ ଟାଇମ୍ କେତେଟା ହେଇଛି ଦେଖ। କ୍ୟାମେରା ବି ଲୋ ହେଇଯାଉଛି କୁହୁଡ଼ିରେ। ଟାଇମ୍ ଏବେ ହେଇଛି 12ଟା, 12ଟା 12। ଆଉ ଦେଖୁଥିବେ କେମିତି ନଜାରା, 12ଟା 12 ଟାଇମ୍ରେ ଏମିତି କୁହୁଡ଼ି ଉପରେ, ମାନେ ବିଲକୁଲ ସ୍ୱର୍ଗ ଉପରକୁ ଆସିଲା ଭଳିଆ ଦଉଛି ଜାଗାଟା। ଆଉ ଆମେ ଉପରକୁ ବି ଯିବା, ଦେଖିବା। ଦେଖିପାରୁଥିବେ, ଓହୋ, ଏ ଜାଗାଟା ହଉଛି ଭୀମ। ଲୋକମାନେ ଦେଖୁଥିବେ ଗଳିକିରି ଆସନ୍ତି ସେପଟେ। ଆମେ ବି ଯିବା, ଗଳିବା, ଦେଖିବା ଗଳି ପାରିବା ନା ନାହିଁ। ତ ଦେଖ, ଓହୋ, ଦଉଛି କାଇଁ?
ଏଇ ପଳେଇ ଦଉଥିଲା ଏ ରୋଡ ଯାକ।
ହଁ, ସେତେବେଳେ ଦଉଥିଲା, କ୍ୟାମେରାରେ ଦୁଇବ ନାହିଁ। ସେପଟେ ଗଳିଆ ଆମେ ହେଲେ।
ଗଳି।
ଗଳି ପାରୁନି।
ପେଟ ନାଗିଯିବ।
ମୁଁ ଗଳି।
ବ ଟିକେ ବ ଭାଇ, କି ଗରମ କିରେ।
ପଥର ଫଥର ଯାହା ଭାଙ୍ଗିଗଲାଣି ନା ଆଗରୁ ସେମିତି?
ନା ନା, ଆଗରୁ ସବୁ ଥୋଇଛନ୍ତି ଭାଇ।
କିଏ ଥୋଇଛି ଏଇଆ?
ଯୋଉ ଦିଆଯାଏ ପ୍ରଭୁ ଭାଉରରେ।
ହଁ, କେତେ ଉପରେ ଏଇଟା ସବୁଠୁ ଉପରେ ବୋଧେ ନାଇଁ? ସବୁଠୁ ଉପରେ ଭୀମ ମନ୍ଦିର। क्या बात है! ଟାଇମ ହେଲାଣି 12ଟା 13। କୁହୁଡ଼ି କେମିତି ସକାଳ 4ଟା ଭଳିଆ, ମାନେ ଘଣ୍ଟ ଭଳିଆ ବାଜୁଥିଲା କୋଉ ପଥରଟା। ଦେଖିବା ସେ ପଥର ବି। ଆଉ ଚାଲ, ଇଆଡ଼ୁ ଫାଷ୍ଟ ବୁଲିକିରି ଆସିବା, ତାର ମନ୍ଦିର ଭିତରକୁ ଯିବା। ସେ ପଥର ମାନେ ଯୋଉ ଫାଙ୍କା ଅଛି ନା, ସେପଟେ ଟିକେ ଗଳିକିରି ଆସିବା ଆମେ ବି। ଆଉ ଫାଷ୍ଟ ଚାଲ।
ଭିଡ଼ିଓଟି ଟିକେ ଲମ୍ବା ହେଇଥିବାରୁ ସେଥିପାଇଁ କ୍ଷମା କରିବେ, ପ୍ଲିଜ୍ ଆଡ଼ଜଷ୍ଟ କରନ୍ତୁ।
ଦୁଃଖର କଥା ଏଇଟା କି ଖରା ଟିକେ ହେଇତା ବେଲେ ପୁରା ତଳର ନଜାରା ଦେଖିଥାନ୍ତ ଆପଣମାନେ। ଆଉ କ'ଣ କରିବି, ତଳର ନଜାରା ଦେଖେଇ ପାରିବିନି। ସିଆଡ଼େ ଆହୁରି ମନ୍ଦିର ଅଛି, ମାନେ ପୁରା ଏରିଆରେ ଲୁଚୁଥିଲେ, କାହିଁକି ନା ତାଙ୍କୁ ମାନଙ୍କୁ ଖୋଜୁଥିଲେ ନା ଦୁର୍ଯ୍ୟୋଧନ ହରିକା ସବୁ ତାଙ୍କ ଭିତରେ ଲୁଚିକି ଥିଲେ। ଓହୋ, ଏ ନଜାରା ଟିକେ, ଓ ଭାଇ ଭାଇ, ଖରା ହେଲା ଦେଖ। ହେଲେ ହେଲେ ଦଉନାହିଁ କ୍ୟାମେରାରେ, ଖରା ହେଲେ ହେଲେ। ହଁ, ଟିକେ ଟିକେ ଦେଖିପାରୁଥିବେ। ଆଉ ଟିକେ ଜାଣିନୁ ଯିବା। ହୁଁ, ସିଆଡ଼େ ହେଲେ ମନ୍ଦିର ଅଛି। ସିଆଡ଼େ କି କି ମନ୍ଦିର ଅଛି କହୁଛି? ନକୁଳ ସହଦେବ ନାଇଁ? ନକୁଳ ସହଦେବ। ଏଇଠୁ ଦୁଇଟା ଦେଖ, ଯାହାହେଲେ ଏଇଠୁ ଟିକେ ଦଉଛି। କେରକେରା ନଜାରା। ଦେଖିପାରୁଥିବେ ଗାଇସ୍, କେମିତି ନଜାରା ଦେଖ। ଏବେ ଟିକେ ଖରା ହେଲା, ଭଲ ଲାଗିଲା। ତଳର ନଜାରା ଟିକେ ଦେଖେଇବି ତଳ ଆଡ଼େ। ଆଉ ଏ ପାହାଡ଼ରେ ବହୁତ ଔଷଧ ଜିନିଷ ବି ମିଳିବ, ମାନେ ଏମିତି ଜଡ଼ିବୁଟି ଆଘର ଯୁଗର। ଆଉ ଏ ପାହାଡ଼ ମାନେ ସବୁ ଲୁଚି ଲୁଚି ମାନେ ଥିଲେ ପାଣ୍ଡବ ମାନେ, କାହିଁକି ନା ତାଙ୍କ ମାନଙ୍କୁ ଯଦି ଦେଖିଦେତେ ଆଉ ଥରେ ବନବାସ ଯିବାକୁ ପଡ଼ିଥାନ୍ତା। ସେଥିପାଇଁ ଏ ପାହାଡ଼ରେ ଲୁଚିକି ଥିଲେ। ଆଉ ମନ୍ଦିର ସେଇଠି ଭୀମ ମନ୍ଦିର ଅଛି। ଆଉ ଦେଖିପାରୁଥିବେ ଏବେ ନଜାରା, ତଳର ନଜାରା ଦେଖ, क्या बात है! ଉପରୁ କେମିତି ରୋଡ ବନା ଯାଇଛି, କେମିତି ମାନେ କେମିତି ଆସିଲେ ପାଣ୍ଡବ ମାନେ ହେଲେ ଆଶ୍ଚର୍ଯ୍ୟ କଥା। ମାନେ ଲୁଚିକି ରହିବାକୁ ପଡିବ, କାହିଁକି ନା ରଜାର ପୁଅ ମାନେ ଖୋଜୁଛନ୍ତି ନା। ଆଉ ଥରେ କୁହୁଡ଼ି ଆଡୁ ପଳେଇ ଆଇଲା, ୟା ଟିକେ ଦେଖେଇଦେ। ଆଉ ଥରେ ଅନ୍ଧାର ହେଇଯିବ 2 ମିନିଟରେ। 2 ମିନିଟରେ ଅନ୍ଧାର, 2 ମିନିଟରେ ଆଲୁଅ ହଉଛି ଏଇଠି। ଆଉ ଦେଖିପାରୁଥିବେ। ଏବେ ଚାଲ ଆମେ ଫଟୋ ସୁଟ୍ କରିବୁ, ତାପରେ ଦେଖା। 2 ମିନିଟ ଅନ୍ଧାର ଦେଖିପାରୁଥିବେ।
ବର୍ଷା ହେଇଯାଉଛି ରେ।
ବର୍ଷା ହେଲେ ହେଇଯାଉଛି ନାଇଁ? ହଁ, 2 ମିନିଟ ସବୁ ଯୋଉ ହିମାଳୟ ପର୍ବତ ନା କଣ କହୁନା, କେଦାରନାଥ ଗଲା ଭଳିଆ ନାଇଁ? ହଁ। କୃଷ୍ଣ ଭଗବାନ ବି ଇଆଡେ ଦେଖା କରିବାକୁ ଆସିଥିଲେ ମାନେ ପାଣ୍ଡବ ମାନଙ୍କୁ।
ବାଦଲ ଫାଦଲ ପୁରା ହେଇଯିବ।
ଦେଖି ଫଟୋ ଉଠେଇବା ଯିବା ଭଲ ହେଇକି ନାଇଁ?
ଖରା ହଉଛି ମା, ମସ୍ତ ଲାଗୁଛି।
ହଁ, ଏବେ ହେଲେ ପୁରା କେରେ କେରା ନଜାରା ହେଇଛି ଯେ କିଅ ହବ, ଖରା ଟିକେ ହେ ତା ଚାରିଆଡୁ ଗଲେ। କେମିତି ପଥର ଦେଖ, ଗୁମ୍ଫା ଭଳିଆ ବନେଇକି ତାଙ୍କେ ରହୁଥିଲେ କେମିତି ସାଇଜରେ। ଓ ଗାଧରେ ଭୀମ ମନ୍ଦିର ଦର୍ଶନ କରିବା। ଓ ଫଟୋ ବି ଭଲ ସେମାନେ ଉଠେଇ ହେଇନାହିଁ। ଫଟୋ ଉଠେଇବାନି ଭଲ ହେଇକିରି ଫଟୋ କାଢିଦା, ଫଟୋରେ ଯାହାହେଲେ ଉଠେଇକି ଟିକେ।
କୋଉଠୁ ଆଉ?
କୋଉଠି ହେଲେ ଉଠେଇବା କଥା ଆଉ। ଏପଟୁ ଦେଖ ତଳକୁ ରାସ୍ତା, ମାନେ ମନ୍ଦିର ଥିବ ଏପଟେ ବି। ଆଉ ମାନେ ଉପରେ ସମସ୍ତେ ଥିଲେ, ଦ୍ରୌପଦୀ, କହନ୍ତି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଆଉ କୁନ୍ତି ମାତା ସବୁ। କୃଷ୍ଣ ବି ମାନେ ବେଳେ ବେଳେ ଆସୁଥିଲେ ଦେଖା କରିବାକୁ, ତାଙ୍କ ତ ଭଗବାନ ଜାଣିଥିବେ, ତାଙ୍କେ ବି ଆସୁଥିଲେ ମାନେ ଉପରକୁ। ଆଗର ଯୁଗ କଥା ଦେଖ, କେଡ଼େ କେଡ଼େ ପଥର କେମିତି ହେଇକିରି ଉପରେ ଉପରେ ଦେବତା ମାନେ କି କଣ କିଏ ବନେଇଛନ୍ତି। ତ ଭିତରକୁ ଯିବା, ସେପଟେ ଗଳିବା ଆମେ ବି। ଲୋକମାନେ ଗଳୁଥିଲେ, କିଏ ଗଳି ପାରୁଥିଲା, କିଏ ନାହିଁ।
ବଡ଼ ବଡ଼ ପଥର ଥୋଇକି କେମିତି ମନ୍ଦିର ବନା ଯାଇଛି ଦେଖ।
ହେଲେ ଚେଷ୍ଟା କରେ ଗଳୁ ବୋଲି। ମୁଣ୍ଡିଆ ମାରିଲା। ଗଳି ପାରିବି ନା ନାଇଁ କେଜାଣି, ଆ ଦେଖଉ। ଏପଟେ ସେପଟେ ହେଲେ ଯା ଦେଖଉ। ମୁଣ୍ଡିଆ ମୁଣ୍ଡିଆ ମାରିଦବା ଫାଷ୍ଟ ଏଇଠି ଭିତରେ। ଆଇଲୁ, ଯାଇପାରିବି
କହନା ଯାହା କର।
ଏଇ ହର ହର ମହାଦେବ। ଆଉ ଥରେ ମୁଁ ଯାଇକି ଯାଉଛି ହେଲା, ତିନିଥର ଆଉ ତିନିଥର ଆଉଛି ପାରାବି।
ବାବା ଯାଉଛନ୍ତି ନାହିଁ, ସେଇଠୁ ପନିପରିବା ଧରିକି ଆସୁଛି।
ପୁରା କୁହୁଡ଼ି। ତିନିଥର ଆମେ ବି ଗଳିକି ବାହାରି ପଡିବା। ତ ଭାଇ ମାନେ, ମୁଁ ଯାଇକିରି ଗଳିକିରି ଆସିଗଲି, ଇଏ ଗଲା ନାହିଁ ଆଉ।
ଯାଇପାରିବିନି, କାହିଁକିନା ମୁଁ ବହୁତ ହାଇଟ୍ ଅଛି।
ହାଇଟ୍ ଅଛୁ, ଆହୁରି ଟିକେ ମୋଟା ଆଉ ଏ ହେ ହେ ହେ।
ମାଙ୍କଡ଼, ମାଙ୍କଡ଼, ସ୍ୱର୍ଗର ନଜାରା। କୁହୁଡ଼ି ଦେଖେ ହେଇଗଲା, ଭିତରକୁ ଯାଇକି ଲାଗୁଛି ନାହିଁ, ପୁରା ଅନ୍ଧାର। ଲୋକମାନେ ମାନେ ସେପଟେ ଗଳିକି କେତେ ଲୋକ ଆସିବାକୁ ଚାହୁଁଛନ୍ତି, ଆସିପାରୁନାହାନ୍ତି। ମୋ ଭାଗ୍ୟରେ ଥିଲା, ମୁଁ ଗଳିକିରି ଆସିଗଲି। ଓହୋ। ତ ଭାଇ, ଏ ଭିଡ଼ିଓ ଜମାରୁ ମିସ୍ କରନି। ମହେନ୍ଦ୍ରଗିରି ପାହାଡ଼ ମାନେ ଉପରେ ସବୁ ମାନେ ଥିଲେ, କର୍ଣ୍ଣକୁ ଛାଡ଼ିକିରି। କର୍ଣ୍ଣ କାହିଁକି ନା ତାଙ୍କ ଥିଲେ ନା। ଆଉ ଏଇଠି ସମସ୍ତେ ଥିଲେ, ଅର୍ଜୁନ, ମାନେ ଭୀମ, ଯୁଧିଷ୍ଠିର, ନକୁଳ, ସହଦେବ, କୁନ୍ତୀ ମାତା ଆଉ ଦ୍ରୌପଦୀ। ତଳକୁ ଯାଇକିରି ମୁଁ ତମମାନଙ୍କ ସହିତ ଆଉ ଥରେ ଦେଖାହେବି। ଆଉ ଆମେ ପଥର ବି ନବାର ଅଛି, କାହିଁକିନା ଉପରେ ଉପରେ ଆମେ ବି ଥଉ। ଆଉ ତ ତଳକୁ ଯାଇକି ଦେଖାହେବା। ଓକେ, ତ ଗାଇସ୍, ମୁଁ ଏବେ ଯାଉଥିଲି ହେରି, ଆଉ ଥରେ ମୁଁ ବାହୁଡ଼ିକିରି ଆସିବାକୁ ପଡ଼ିଲା, କାହିଁକି ନା ଆମର ପାଣି ବୋତଲ ରହିଗଲା। ପାଣି ବୋତଲରେ ଷ୍ଟିକର ମାରିଥିଲେ ତାଙ୍କେ, କାହିଁକିନା ନେବାକୁ ବାଧ୍ୟ, ନହେଲେ କହିବେ କୋଉଠି ପକେଇଲ, ଏମିତି ସେମିତି, ମାନେ ପ୍ଲାଷ୍ଟିକ ପକଉଛ ନେଇକିରି, ଏମିତି କେତେ ସବୁ କାଣ୍ଡ ଅଛି। ସେଥିପାଇଁ ପାଣି ବୋତଲ ନେବାକୁ ଆଉ ଥରେ ଆଇବାକୁ ପଡ଼ିଲା। ଦୌଡ଼ି ଦୌଡ଼ି ଆସିଲି। ତ ଖୋଜିବାକୁ ପଡ଼ିବ କୋଉଠି ରହିଲା। ଅନ୍ଧାର ପୁରା ହେଇକିରି ଅଛି ନା। ପାଣି ବୋତଲ ମୁଁ କୋଉଠି ଥୋଇଲି? ମୁଁ ଉଡ଼ି ଉଡ଼ି ପଳେଇ ଧାଇଁ ଧାଇଁକା, କାହିଁକିନା ଆମେ ଟିକେ ଜିମ୍ ବାଲା ନା, ତ ଜିମ୍ ବାଲା କିଛି ଫରକ ପଡ଼ିବନି। ଓକେ, ଦେଖିପାରୁଥିବେ କୋଉଠି ରହିଲା ପାଣି ବୋତଲ। ସେକାନି ରହିଲା ବୋଧେ, ଏକାନି କୋଉଠି ନାହିଁ, ସେକାନି ରହିଗଲା କି କଣ? ଓହୋ, ଦେଖିପାରୁଥିବେ ଭାଇ ଭାଇ, ଏ ରହିଲା ଆମ ପାଣି ବୋତଲ। ଏଇ ଦେଖନ୍ତୁ, ଏ ଷ୍ଟିକର ମାରିଛନ୍ତି, ନହେଲେ କହିବେ କୋଉଠି ପକେଇଲ ବୋତଲ, ଫାଇନ୍ ପକାତେ ଆମ। ସେଥିପାଇଁ ନେବାକୁ ଆସିବାକୁ ବାଧ୍ୟ, କିଛି କଥା ନାହିଁ। ଆପଣ ଯାହା ଚାହୁଁନାହାନ୍ତି, ଯୋଉଟା ଦରକାର, ସେଇଟା ମାଗିବ ପଥର ଉପରେ ଉପରେ ଥୋଇକି ହେଲା, ତାହେଲେ ପୂରଣ ହେଇପାରେ। ଚାଲ, ମୁଁ ଏବେ ତଳକୁ ଯାଇକି ଦେଖା ହଉଛି ତମମାନଙ୍କ ସାଥିରେ। ତ ଇଏ ଦେଖିପାରୁଥିବେ ଗାଇସ୍, ପଥର ଧରା ହେଇଗଲା। ଆଉ ଆମେ ଏଇଠୁ ଧରି ପାରିଥାନ୍ତୁ, ଏଇଠୁ କାହିଁ ଧରୁ, ସିଧା ଉପରୁ ଧରିକି ପଳେଇ ଆସିଲୁ। ତ ଦେଖ, ସିଏ ବି ଧରିଛି, ମୁଁ ବି ଧରିଛି।
ତ ଇଏ ଦେଖିପାରୁଥିବେ ଲୋକମାନେ କେମିତି ପଥର ଥୋଇଛନ୍ତି। ଆଉ ମାନେ ଆପଣଙ୍କର ଯାହା ଦରକାର, ଏମିତି ଛୋଟ ମୋଟ ୱିଶ୍ ପୁରା ହେଇପାରେ। ତମେ ପଥର ଉପରେ ଉପରେ ଥୋଇକିରି ମାଗିପାର। ଆଉ ମୁଁ ଶୁଣିଛି ମାନେ ଲୋକମାନେ ଏମିତି ଥୋଇକିରି ୱିଶ୍ ମାଗନ୍ତି, ଆପଣ କ'ଣ ଦରକାର, ମାନେ ଏମିତି ସବୁ ଯାହାର ଇଚ୍ଛା ଥିବ ଥରେ ଥୋଇକିରି ଦେଖ। ଆମେ ବି ଥୋଇକିରି ମାଗିବା, ଆମ ମନସ୍କାମନା ପୂରଣ ହେଇପାରେ, ଏହା ହବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପଥର ଥୋଉଛି। ଇଏ ଦେଖିପାରୁଥିବେ, ମୁଁ ପଥର ଥୋଇ ସାରିଛି ବର୍ତ୍ତମାନ। ଆଉ ଇଏ ପଥର ଦେଖିପାରୁଥିବେ, ମୁଁ ଯେଉଁ ହାତ ରଖିଛି, ଏ ପଥରକୁ ନା ବାଡ଼େଇଲେ ମାନେ ଘଣ୍ଟି ସେ ଆବାଜ ଆଉଛି। ଆଉ ମୁଁ ଏବେ ଛୋଟ ପଥରରେ ବାଡ଼େଇଲି, ତାପରେ ବଡ଼ ପଥରରେ ବି ବାଡ଼େଇବି, ବହୁତ ଆବାଜ ଆସିବ। ଆଉ ମୋ ମାଇକ୍ଟା ଟିକେ ଅନ୍ ନଥିଲା, ସେଥିପାଇଁ ଆବାଜ ଟିକେ ଆସିଲା ନାହିଁ, ସେଥିପାଇଁ କ୍ଷମା ଚାହିଁବି। ଆଉ ମୁଁ ସେଥିପାଇଁ ଏମିତି ଭଏସରେ ଏଡ଼ିଟିଂ କରିକିରି କହିବାକୁ ପଡ଼ୁଛି। ଆଉ ମୁଁ ଏବେ ଦେଖ କେମିତି ବଡ଼ ପଥରରେ ବାଡ଼େଇଲି, ବହୁତ ଆବାଜ ଆସିଲା। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି ବୁଲି ଆସିବା ପାଇଁ, ଖାସ କରିକି କାର୍ତ୍ତିକ ପୂର୍ଣ୍ଣିମାରେ ଯଦି ବୁଲି ଆସିବେ, ତାହେଲେ ଏ ଜାଗାକୁ ଆସ, ବେଷ୍ଟ ରହିବ।
ଆଉ ଖାସ କରିକି ଏ ଜାଗାକୁ ବୁଲି ଆସିଲେ ପୁରା ଗୋଟେ ଦିନ ଦେବାକୁ ପଡ଼ିବ, କାହିଁକିନା ସେଫ୍ଟିର ସହିତ ଆସିବାକୁ ପଡ଼ିବ। ବହୁତ ଉଠାଣି ଗଡ଼ାଣି ହେଇକିରି ରାସ୍ତା, ମାନେ ପୁରା ହିମାଳୟ ପର୍ବତ ଭଳିଆ ଉଚ୍ଚ। ଖାଲି ଏଠି ରାସ୍ତା ତିଆରି ହେଇଯାଇଛି, ରାସ୍ତା ବି ଏତେ ଭଲ ନାହିଁ, ପୁରା ଖତରନାକ ରାସ୍ତା ଦେଇ ଆସିବାକୁ ପଡ଼ିବ। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଦେଖିବେ ସେଫ୍ଟିର ସହିତ ଆସନ୍ତୁ ଦେଖିକିରି, ମାନେ ବାଇକ୍, ଅଟୋ, ବସ୍ କେଉଁଥିରେ ବି ଆସନ୍ତୁ, ଟିକେ ଦେଖି ରଖିକିରି ଡ୍ରାଇଭିଂ କରିକିରି ଆସନ୍ତୁ। ଓକେ, ଆଉ ଖାସ କରିକି କାର୍ତ୍ତିକ ପୂର୍ଣ୍ଣିମାରେ ଯଦି ହେଇପାରିବ ତାହେଲେ ଆସ। ବହୁତ ଗହଳି ରୁହେ ଏମିତି, ମାନେ ପୂର୍ଣ୍ଣିମାରେ ବହୁତ ଗହଳି ହେବେ ଲୋକ। ଏବେ ଟିକେ ପୂର୍ଣ୍ଣିମା ଫୂର୍ଣ୍ଣିମା ମାନେ କିଛି ନାହିଁ ତ ଟିକେ କମ୍ ଲୋକ ଆସୁଛନ୍ତି ବୁଲିବା ପାଇଁ। ପୂର୍ଣ୍ଣିମାରେ ବହୁତ ଗହଳି ହୁଏ ଏଠି। ଏବେ ଚାଲ ଆମେ ଯିବା ତଳକୁ, ଆଉ ମୁଁ ତମମାନଙ୍କୁ ଚେଷ୍ଟା କରିବି ତଳର ଟିକେ ଟିକେ ଭ୍ୟୁ ଦେଖେଇବା ପାଇଁ। ତ ଚାଲ ଯିବା। ଓକେ।
ତ ଦେଖିପାରୁଥିବେ ଗାଇସ୍, ଆମେ ଟିକେ ତଳକୁ ମାନେ ମଝି ମଝି ଆସିଲାକୁ ଦେଖ, ତଳ ପୁରା ମାନେ ଖରା, ଉପରକୁ ଗଲା ପରେ ପୁରା କୁହୁଡ଼ି, ମାନେ ଯେମିତି 4ଟା ରାତି ହେଇଛି ସେମିତି କୁହୁଡ଼ି ତମେ ଦେଖିପାରୁଥିବ। ଏଇଟା ହଉଛି ତଳର ରାସ୍ତା। ଦେଖ କେମିତି ମୋଡ଼ି ମୋଡ଼ି ହେଇକି ରାସ୍ତା ଆସି, ଏମିତି ବାଙ୍କେଡ଼ା ବାଙ୍କେଡ଼ା ହେଇ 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 ଏମିତି ଦେଖ। ଆଉ ଇଏ ଦେଖିପାରୁଥିବେ, ମୋଡ଼ି ହେଇ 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 ଆସିଛି। ତଳକୁ ଗଲା ପରେ ମୁଁ କେମିତି କ'ଣ ସବୁ ସିଷ୍ଟମ ତମମାନଙ୍କୁ କହିବି। ଆଉ ତ ଦେଖିପାରୁଥିବେ ଏବେ ମାନେ ଗାଈ ଗୋରୁ ବି ମାନେ ଉପରେ କେମିତି ଚରୁଛନ୍ତି ଦେଖ, ଦେଖେଇବି ରହିଥା ଟିକେ। ଆଉ ଗାଈ ଗୋରୁ ଦେଖ, ପାହାଡ଼ ଉପରେ ଗାଈ ଗୋରୁ, ଭାଇ, ପାହାଡ଼ ଉପରେ ଗାଈ। ଭାଇ, ଦେଖୁଥିବେ ମାନେ ତଳେ କେମିତି ଖରା, ପୁରା ଖତରନାକ ଖରା। ଟାଇମ୍ ଏବେ ହେଲା ଦେଖାଗଲା ଘଣ୍ଟେ, ସମାନ ଘଣ୍ଟେ। ପୁରା ଖରା କେମିତି। ଦେଖ ନଜାରା ଦେଖ, ଏମିତି ନଜାରା ଦେଖିବାକୁ ମିଳିବନି। ହଁ, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ତଳକୁ ତଳକୁ ଯାଉଛୁ। ଆଉ ଉପର ନଜାରା ପୁରା 4ଟା ରାତି ପାହାନ୍ତିଆ, ତଳର ନଜାରା ହେଲେ ଏମିତି ଟିକେ ଟିକେ ପାହାନ୍ତିଆ ଭଳିଆ। ଶୀତ ତ ଲାଗୁଛି, ତଳକୁ ଗଲା ପର୍ଯ୍ୟନ୍ତ ଶୀତ ହିଁ ଲାଗିବ। ଆଉ ତ ଚାଲ ତଳକୁ ଯିବା।
ତ ଏଇଟା ହେଉଛି ଗେଟ୍। ମୁଁ ଗଲାବେଳେ ଭିଡ଼ିଓ ବନେଇ ନଥିଲି, ଏବେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଭିଡ଼ିଓ ବନେଇକିରି କେମିତି କ'ଣ ଟିକଟ, କେତେ ଟଙ୍କା, କ'ଣ କେଉଁଥିପାଇଁ କେତେ ଟିକଟ। ଏବେ ମୁଁ ଯାଇକି ଡାଇରେକ୍ଟ ବୋର୍ଡ଼ ଦେଖେଇଦେବି, ଆପଣମାନେ ନିଜେ ଦେଖିଦିଅନ୍ତୁ। ଆଉ ଇଏ ଦେଖିପାରୁଥିବେ ମହେନ୍ଦ୍ରଗିରି। ଓକେ, ତ ଦେଖନ୍ତୁ, ମୋଟର ସାଇକେଲ ପାଇଁ 20 ଟଙ୍କା, ଆଉ ଯେଉଁ ଟାଟା ମ୍ୟାଜିକ୍, ବୋଲେରୋ ଏସବୁ ନାହିଁ, କାର୍, ସେମାନଙ୍କ ପାଇଁ 100 ଟଙ୍କା। ଆଉ ବସ୍, ଛୋଟ ବସ୍, ବଡ଼ ବସ୍ ଏମାନଙ୍କ ପାଇଁ ନିଷେଧ ଯିବା ପାଇଁ, ବସ୍ ଯାଇପାରିବନି ଉପରକୁ। ଇଏ ଦେଖୁଥିବେ ଗେଟ୍, ଆଉ ମହେନ୍ଦ୍ରଗିରି ଗେଟ୍। ଓକେ, ମାନେ ପାହାଡ଼ ଉପରକୁ ଯିବା ପାଇଁ ଖାସ କରି। ଏବେ ତ ଆମେ ବହୁତ ପାହାଡ଼ ଉଠି ଉଠି ଆସିଛୁ। ଆଉ ଏବେ ଆଉ ଗୋଟେ ଜାଗା ଯିବାର ପ୍ଲାନିଂ ଅଛି, ସେଇଟା ହେଉଛି ଗୋପାଳପୁର। ମୁଁ ଜାଣିଛି ଯାଇପାରିବୁନୁ, କାହିଁକି ନା ବହୁତ ଲେଟ୍ ହେଇଯିବ। ଆସିଲା ବେଳକୁ ମୁଁ ଦେଖିଛି କେମିତି ରାସ୍ତା, ଖତରନାକ ରାସ୍ତା। ଆପଣମାନେ ବି ଯଦି ଆସିବ, ଟିକେ ସେଫ୍ଟିର ସହିତ ବାଇକ୍, କାର୍ କାହିଁରେ ବି ଆସନ୍ତୁ, ଟିକେ ସେଫ୍ଟିର ସହିତ ଡ୍ରାଇଭିଂ କରିକି ଦେଖିକିନା ସ୍ଲୋ ସ୍ଲୋ ଆସନ୍ତୁ। ତ ଏବେ ଚାଲ ଯିବା ତଳକୁ, ଟାଇମ୍ ହେଇଗଲାଣି, କାହିଁକିନା ଏବେ ଆମକୁ ଯିବାକୁ ପଡ଼ିବ ଭଞ୍ଜନଗର, ଏଇଠୁ ପୁରା ଭଞ୍ଜନଗର। ଆଉ ଏବେ ଆମେ ଆଉ ଗୋଟେ ରାସ୍ତାରେ ଯିବୁ ବୋଲି ଭାବିଛୁ, ସେ ରାସ୍ତା ବହୁତ ବୁଲା ପଡ଼ିବ। ଏବେ ଆମେ ଆନ୍ଧ୍ରା ଦେଇ ଯିବୁ। ଆନ୍ଧ୍ରାଠୁ ବ୍ରହ୍ମପୁରକୁ ପୁରା 80 କିଲୋମିଟର ପଡ଼ିବ। ଆଉ ଥରେ ବ୍ରହ୍ମପୁରରୁ ଭଞ୍ଜନଗର ଏମିତି ହେଇକିରି ଯିବାକୁ ପଡ଼ିବ। ତ ଚାଲ ଯିବା, ସେପଟେ ଭଲ ରାସ୍ତା କହୁଛନ୍ତି, ସେଥିପାଇଁ ସେପଟେ ଯିବୁ। ଓକେ, ତ ଚାଲ।
ଏପଟ ରାସ୍ତା ଭଲ ଅଛି ତ?
ତ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଆଉ ସେଥିପାଇଁ କ୍ଷମା ଚାହୁଁଛି, କାହିଁକିନା ବହୁତ ଲମ୍ବା ହେଇଗଲା ବ୍ଲଗ୍। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଓକେ, ବାଏ ବାଏ।